ଆସନ୍ତାକାଲି ପିଏମ ମୋଦି ଭୁବନେଶ୍ୱରରେ କରିବେ ବିଶାଳ ରୋଡ଼ ଶୋ। ଆଉ ସେ ରୋଡ଼ ଶୋକୁ ସଫଳ କରିବା ପାଇଁ ଯେଉଁ ଟିମ୍ ଏଥିରେ ଲାଗିଛନ୍ତି, ଆର୍କିଟେକ୍ଚର ଟିମ୍ ଲାଗିଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ କେମିତି କ'ଣ ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି ଏବଂ କେଉଁଠି କ'ଣ ରହିବ, କେଉଁ ବାଟ ଦେଇକି ମୋଦି ଯିବେ। ଆମ ସହିତ ଅଛନ୍ତି ଆର୍କିଟେକ୍ଟ ସ୍ୱପ୍ନା ମହାନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଓଟିଭିକୁ ସ୍ୱାଗତ କରୁଛି। ଆସନ୍ତାକାଲି ଗୋଟେ ବିଶାଳ ରୋଡ଼ ଶୋ କରିବେ ପିଏମ ମୋଦି, ଯେ ପ୍ରକୃତରେ ତାଙ୍କର କେଉଁଠୁ କେତେ ପର୍ଯ୍ୟନ୍ତ ଯିବେ, କେତେ କିଲୋମିଟର ସେ ରୋଡ଼ ଶୋ କରିବେ, ଆଉ କେଉଁଠି ସବୁ କ'ଣ ସବୁ ଲାଗିବାର ବ୍ୟବସ୍ଥା ରହିଛି?
ଆକ୍ଚୁଆଲି ରୋଡ଼ ଶୋଟା ଆମର ଷ୍ଟାର୍ଟ ହେବ ଏଇଠି ବିଜେପି ପାର୍ଟି ଅଫିସରୁ ବାଣୀବିହାର ଛକର ଜଷ୍ଟ ପୂର୍ବରୁ ସରିବ। ଆମେ ଏଇଟା ଆରାଉଣ୍ଡ ହେବ 2.5 କିଲୋମିଟରର ଷ୍ଟ୍ରେଚ୍, ଯେଉଁଠିକି ଏଇଠି ଆମେ ତାଙ୍କୁ welcome କରୁଛୁ। ଆମର ତାପରେ ନୋଟ୍ସ 10ଟା ନୋଟ୍ ତିଆରି ହେଇଛି ଏଇ 2.5 କିଲୋମିଟରର ଷ୍ଟ୍ରେଚ୍ରେ। ଆମେ ଦେଖିବେ ଗୁଡ଼ାଏ ଷ୍ଟେଜ୍, 10ଟା ଷ୍ଟେଜ୍ ହେଇଛି, ନୋଟ୍ସ ଗୁଡ଼ାଏ କରୁଛୁ, ଯେଉଁଥିରେ କି ଆମେ ଓଡ଼ିଶାର ଐତିହ୍ୟ ଦେଖେଇବୁ। ତା ବାଦେ ଆମେ ମୋଦିଜୀଙ୍କର ଆଚିଭମେଣ୍ଟସ୍ କିଛି କିଛି ସବୁଟା ଜାଗାରେ କରିକି ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, ତାଙ୍କୁ ସ୍ୱାଗତମ କରୁଛୁ, ତାଙ୍କୁ ଧନ୍ୟବାଦ ଜଣାଉଛୁ ଆଉ ତାଙ୍କୁ ପ୍ରୋତ୍ସାହନ ଲାଷ୍ଟରେ ଦେଇକି ପଠାଉଛୁ ଯେ ଏଥର ଭାଜପା ସରକାର ହେବ। ଏଇ ଥିମ୍ରେ ଆମର ପୁରା ଇଏଟା କରୁଛୁ ଶୋଟା।
ଓକେ, ମୁଁ କ୍ୟାମେରା ପର୍ସନ କହିବି ସେ ଷ୍ଟେଜ୍ ଟିକେ ଦେଖିବେ। ଏଇଭଳି ଷ୍ଟେଜ୍ ସବୁ ମୋଦିଙ୍କର ଯେଉଁ ରୋଡ଼ ଶୋ ମଝିରେ ପାଖାପାଖି ବିଜେପି ଅଫିସରୁ ବାଣୀବିହାର ପର୍ଯ୍ୟନ୍ତ ଏଇଭଳି ଷ୍ଟେଜ୍ କିଛି ବନାହେବ। ମ୍ୟାଡ଼ାମ୍, ଯେଉଁ କଥା କହୁଥିଲେ, ଯେଉଁ ଥିମ୍ ଯେ ଓଡ଼ିଆର କଲଚରକୁ ସେ ମୋଦି ଦେଖିବେ, ସେ ଥିମ୍ରେ କ'ଣ କ'ଣ ସବୁ ଓଡ଼ିଆ କଲଚର କେଉଁ କେଉଁ ସବୁ ଜିନିଷ ସବୁ ସ୍ଥାନ ପାଇଛି?
ପ୍ରଥମେ ଏଇଠି ଯେମିତି welcome ଥିମ୍ରେ ଆମର ଝାଞ୍ଜ ମୃଦଙ୍ଗ ବାଜିକି ଗୋଟେ ଗ୍ରୁପ୍ର ଡାନ୍ସ କରିବେ। ଆଉ ଏଇଠି ଆମର କୋଣାର୍କ ଆଉ ରଥର ଜଗନ୍ନାଥଙ୍କ ଇଏରୁ ଆମେ ଆରମ୍ଭ କରୁଛୁ। ଆହେ ନୀଳ ଶୈଳରେ ଓଡ଼ିଶୀ ଡ୍ୟାନ୍ସ ପରଫର୍ମାନ୍ସ ଚାଲିଥିବ, ତା ସହିତ ଝାଞ୍ଜ ମୃଦଙ୍ଗ ହେଇକି ଆମର welcome କରିବୁ। ତାପରେ ମଝି ମଝିରେ ତ ମୋଦିଜୀଙ୍କର ଆଚିଭମେଣ୍ଟସ୍ ଗୁଡ଼ା ଦେଖିଲୁ, ତାଙ୍କର ଯେତେ ସ୍କିମ୍ ହେଇଛି ସେଗୁଡ଼ାକୁ ଆମେ 3D ଇଫେକ୍ଟରେ ଆଉ ଭିଜୁଆଲରେ ମାନେ ପରଫର୍ମାନ୍ସ ବି ଚାଲିଥିବ ଦେଖେଇବୁ। ଲାଷ୍ଟରେ ଖଣ୍ଡଗିରିର ବ୍ୟାକଗ୍ରାଉଣ୍ଡ ରଖିକି ସେଠି ସମ୍ବଲପୁରୀ ଡ୍ୟାନ୍ସର ପରଫର୍ମାନ୍ସ ଚାଲିଥିବ।
ଟୋଟାଲ କେତେଟି ଆଇଟମ୍ ରହିଛି ଯଦି ଦେଖିବା ଆମେ ସଂସ୍କୃତି? ଟୋଟାଲ 10ଟା ଆଇଟମ୍।
10ଟା ନୋଟ୍ ରହିଛି, ପରଫର୍ମାନ୍ସ ହେଉଥିବ ଆମର 6ଟା ଜାଗାରେ, ଆଉ ବାକି ଜାଗାରେ ଖାଲି ମ୍ୟୁଜିକ୍ ଆଉ କୋଉଠି ଲାଇଭ୍ ତାଙ୍କର ସ୍କିମ୍ସ ଗୁଡ଼ାର 3D effect ହେଉଛି।
କ'ଣ ଟାଇମିଂ ସେଡ୍ୟୁଲ୍ କ'ଣ ରହିଛି? କେତେବେଳେ ପହଞ୍ଚିବେ, କେତେବେଳେ ବାଣୀବିହାର ଆରମ୍ଭ ହେବ, କେତେବେଳେ ରାମ ମନ୍ଦିରରୁ ବାଣୀବିହାର ସରିବ କେତେବେଳେ?
ଆମେ ତ ଏକ୍ଜାକ୍ଟଲି ଏତେ ଡିଟେଲରେ ଜାଣିନୁ, ଆମକୁ ଯାହା କୁହାହେଇଛି ବୋଧହୁଏ 6:30ରୁ 7 ଭିତରେ ଷ୍ଟାର୍ଟ ହେବ। ଏଇଟା ବୋଧେ ଦେଢ଼ ଘଣ୍ଟାର କି ଘଣ୍ଟାକର ଶୋ ରହିବ, ପୁରା ରୋଡ଼ ଶୋଟା ଏତିକି ଘଣ୍ଟା କି ଦେଢ଼ ଘଣ୍ଟାର ମ୍ୟାକ୍ସିମମ୍।
ଆଉ ସବୁ ଦର୍ଶକମାନେ ଯେଉଁମାନେ ଆସିବେ ବା ମୋଦିଙ୍କ ଫ୍ୟାନ୍ ଯେଉଁମାନେ ଆସିବେ, ସେମାନେ ମଧ୍ୟ ସାଇଟ୍ରେ ରହିବେ, ସେମାନେ କ'ଣ ଏସବୁ ଜିନିଷ ବି ଦେଖିପାରିବେ?
ଆମର କଣ୍ଟିନ୍ୟୁଅସ୍ ଚାଲିଥିବ, ଏମିତି ନାହିଁ ଯେ କେତେବେଳେ ମୋଦି ଖାଲି ପାସ୍ କଲାରୁ ମୋଦିଜୀ ଏଇଟା ଚାଲିବ। ଆମେ ଗୋଟେ ଘଣ୍ଟାର ଟାଇମ୍ ରଖିଛୁ, ତା ପୂର୍ବରୁ ବି ଦର୍ଶକମାନେ ଏନ୍ଜୟ କରିପାରୁଥିବେ କୋଉଠି କ'ଣ ହେଇଛି, ଯେଉଁମାନେ ଦି ସାଇଡ଼୍ରେ ଥିବେ ସେମାନେ ଏନ୍ଜୟ କରିପାରୁଥିବେ।
ମୋଦି ବି ମ୍ୟାଡ଼ାମ୍ ଓଡ଼ିଆ ସଂସ୍କୃତି କଥା କହୁଥିଲେ, କୋଣାର୍କ ଚକ୍ର କଥା କହୁଥିଲେ, ଯେଉଁଟାକି G20ରେ ମଧ୍ୟ ସ୍ଥାନିତ ହେଇଥିଲା। ତ ନିହାତି ଭାବେ ଇଏ କାହିଁକି ଓଡ଼ିଆ ସଂସ୍କୃତିକୁ ଏମିତି କାହିଁକି ମାନେ କେତେଟା ଆଉ କ'ଣ କିଛି ବି ନେଇପାରିଥାନ୍ତେ?
ନାଇଁ, ଯେହେତୁ ଆମେ ଓଡ଼ିଶାକୁ ଆସୁଛନ୍ତି, ଭୁବନେଶ୍ୱରକୁ ଆସୁଛନ୍ତି, ଆମେ ଓଡ଼ିଶାଙ୍କ କଲଚର ତାଙ୍କୁ ଦେଖେଇବା ନା, ଆମେ ଅଲଗା ଥିମ୍ କାହିଁ ଦେଖେଇବା? କୋଣାର୍କ ସିଏ ନିଜେ ରେକଗ୍ନାଇଜ୍ କରନ୍ତି, ଜଗନ୍ନାଥ ତ ସାରା ପୃଥିବୀରେ ପ୍ରସିଦ୍ଧ, ଆମେ ସେଇଥିରୁ ଷ୍ଟାର୍ଟ କରୁଛେ। ପ୍ଲସ୍ ଲାଷ୍ଟକେ ବି ଯେଉଁ ଖଣ୍ଡଗିରି ଦେଉଛେ ସେଟା ଗୋଟେ ହେରିଟେଜ୍ ସାଇଟ୍, ସବୁ ଆମେ ଓଡ଼ିଶାର ଐତିହ୍ୟ ହିଁ ଦେଖେଇବା। ଆମେ ତାଙ୍କୁ ମ୍ୟାକ୍ସିମମ୍ ମାନେ ଓଡ଼ିଆରେ welcome କରୁଛୁ, ସବୁ ଓଡ଼ିଆରେ ପ୍ରାୟ ମ୍ୟାକ୍ସିମମ୍ ଟ୍ରାଏ କରୁଛୁ ସବୁ କରିବା ପାଇଁ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଯେଉଁ ଟିମ୍ ପୁରା ଏଇ ଯେଉଁ ମୋଦିଙ୍କ ରୋଡ଼ ଶୋକୁ ସଫଳ କରିବା ପାଇଁ ଲାଗିଛନ୍ତି ଏବଂ ଯେଉଁ କଥା ସେ ସୂଚନା ଦେଉଥିଲେ ଯେ ବିଜେପି ପାର୍ଟି ଅଫିସରୁ ପିଏମ ମୋଦିଙ୍କ ରୋଡ଼ ଶୋ ଆରମ୍ଭ ହେବ, ବାଣୀବିହାରରେ ଶେଷ ହେବ ଏବଂ ଏହାରି ଭିତରେ ପାଖାପାଖି 10ଟି ନୋଟ୍ ରହିଛି ଯେଉଁଠିକି ଓଡ଼ିଆ ସଂସ୍କୃତିର ଝଲକ ଦେଖିପାରିବେ ପିଏମ ମୋଦି ଏବଂ ଓଡ଼ିଆର ଯେଉଁ ସଂସ୍କୃତି ପରମ୍ପରା ଯେଉଁ ନୃତ୍ୟ ରହିଛି ତା ମାଧ୍ୟମରେ ପିଏମ ମୋଦିକୁ ମଧ୍ୟ ବାଟରେ ବାଟରେ ସ୍ୱାଗତ ମଧ୍ୟ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ସାହୁ।